ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ପ୍ରଫେସର ସବିତା ପ୍ରଧାନଙ୍କୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି କଲେ ରାଜ୍ୟପାଳ। ଦେଖନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ। ରାଜ୍ୟପାଳ ପ୍ରଫେସର ଗଣେଶଲାଲ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତି କରିଛନ୍ତି। ଶାନ୍ତିନିକେତନରେ ଥିବା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ସବିତା ପ୍ରଧାନଙ୍କୁ ଶୁକ୍ରବାର ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି କରିଛନ୍ତି। ସେ ଏଠାରେ 2 ବର୍ଷ ଯାଏ ଏହି ପଦବୀରେ ରହିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, "The retirement age of teachers and staff may see an increase of 3 years. For this, an important meeting is to be held on August 20. An important decision can be taken in the meeting to be chaired by the Higher Education Ministry." ଉଚ୍ଚଶିକ୍ଷା ବିଭାଗର ଅଗଷ୍ଟ 21 ତାରିଖରେ 3 ବର୍ଷ ବଢ଼ିବା ପାଇଁ ଯେଉଁ ରିଟାୟାରମେଣ୍ଟ ଏଜ୍, ତାହାକୁ ମିଟିଂଟି କରାଯିବ। ଚାଲନ୍ତୁ ଦେଖିବା। Teacher retirement age and increasing in the retirement age of staff employees can be seen once again. The retirement age of employees and teachers can be increased by 3 years. For this meeting is to be held on 21 August, in the which of important decision can also be taken on opposition to be biometric attendance. Biometric attendance କରାଯିବ। Uniform fee and gratuity including increase of retirement age by 3 years. ଯେଉଁ 3 ବର୍ଷ ଯେଉଁ ବୃଦ୍ଧି ହେବ, ତା ଭିତରେ ୟୁନିଫର୍ମ ଆଉ ଗ୍ରାଚୁଇଟି ଇନକ୍ଲୁଡ଼ିଂ କରାଯିବ। ଏଠାରେ ଅଛି, it is possible to increase their retirement age of teachers by 3 years. ଏଠାରେ 62କୁ 65 ଇୟର୍ସକୁ କରିବା ପାଇଁ ଯୋଜନା ଅଛି। 21 ଅଗଷ୍ଟରେ ଆଲୋଚନାଟି କରାଯିବ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା। Uniform fee and gratuity also demand ଯେଉଁ ଅଛି, ତାକୁ ମଧ୍ୟ ଲାଗୁ କରିବା ପାଇଁ ଏଠାରେ କାର୍ଯ୍ୟକ୍ରମ କରାଯାଉଛି। Preparation of increasing of retirement age doctor to 65 years ଏଠାରେ ଡକ୍ଟରମାନଙ୍କର। ତାପରେ ଆସିଲା ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ନିଲମ୍ବିତ। ଏହି ନ୍ୟୁଜ୍ଟି ଅଛି ଢେଙ୍କାନାଳର। ଜଣେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଅସଦାଚରଣ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହେଲେ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖଇରପଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତ୍ରିନାଥ ବିଶ୍ୱାଳଙ୍କ ନିଲମ୍ବିତ ହୋଇଛନ୍ତି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ପରେ ହିନ୍ଦୋଳ ଏସ୍ଡିପିଓ ମାମଲା ତଦନ୍ତ କରିଥିଲେ। ସ୍କୁଲ ପରିସରରେ ତଦନ୍ତ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଥିଲେ। ଶିକ୍ଷକଙ୍କ ଏଭଳି ଆଚରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ୍ରିନାଥଙ୍କ ସସ୍ପେଣ୍ଡ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ମିଥ୍ୟା ଆରୋପ ଲଗାଇଥିବା ନିଲମ୍ବିତ ଶିକ୍ଷକ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଅଧା ପାଠୁଆ ହୋଇ ରହିଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ସ୍କୁଲ ଖୋଲିଛି, ହେଲେ ତାଲା ପଡ଼ିଛି। ରାଜ୍ୟ ସରକାରଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ସେଗୁଡ଼ିକ ଗୋଟିଏ ପ୍ରହେଳିକା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ଶିକ୍ଷାର ବିକାଶ କଥା କହୁଥିବା ସରକାରଙ୍କର ପୋଲ୍ ଖୋଲିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନରେ ଥିବା ନୀଳାଦ୍ରି ପ୍ରସାଦ ପଞ୍ଚାୟତର କଥା। ଖୋର୍ଦ୍ଧା ଜିଲ୍ଲାର ନୀଳାଦ୍ରି ପ୍ରସାଦ ଯେଉଁ ପଞ୍ଚାୟତ ଅଛି, ସେଇ ଜିଲ୍ଲାର ସେଇ ପଞ୍ଚାୟତର ଘଟଣାଟି, ଯେଉଁଠାରେ କି ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ନିର୍ମାଣ କରିଛନ୍ତି ଏକ ବିଦ୍ୟାଳୟ। ସେହି ବିଦ୍ୟାଳୟରେ ଆଜିକାଲିର ନୁହେଁ, ବରଂ ଆଜକୁ 4 ବର୍ଷ ହେବ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିଛି। ବିଦ୍ୟାଳୟ ନୂତନ ଗୃହ ନିର୍ମାଣ ହେଲା, ମାତ୍ର ଖୋଲା ନଯାଇ ତାଲା ଝୁଲୁଛି। ଏହା କାହା ଇଙ୍ଗିତରେ ଏହି କାର୍ଯ୍ୟକ୍ରମଟି କରାଯାଉଛି? ଏହା ବଡ଼ ଦୁର୍ଭାଗ୍ୟର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଖୁସି ଖବର, ହାଇସ୍କୁଲରେ ନିଯୁକ୍ତି ହେବେ 4000ରୁ ଅଧିକ ଅତିଥି ଶିକ୍ଷକ। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ପାଇବେ ଚାକିରି। ଯେଉଁ 4000 ପୋଷ୍ଟ ଆସିଛି, ସେଥିରେ କେତେ ଶିକ୍ଷକ ନିଯୁକ୍ତି ହେବେ କେଉଁ ଜିଲ୍ଲାରୁ, ଚାଲନ୍ତୁ ଦେଖିବା। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାରେ ମୋଟ 105 ଜଣ ଅତିଥି ଶିକ୍ଷକ ନିଯୁକ୍ତି ଥିଲାବେଳେ 221 ହେଉଛନ୍ତି ବାଲେଶ୍ୱର, ବରଗଡ଼ରେ 115, ଭଦ୍ରକରେ 220, ବଲାଙ୍ଗୀରରେ 140, ବୌଦ୍ଧରେ 60, କଟକରେ 220, ଦେବଗଡ଼ରେ 132, ଢେଙ୍କାନାଳରେ 220, ଗଞ୍ଜାମରେ 220, ଗଜପତିରେ 30, ଝାରସୁଗୁଡ଼ାରେ 70, ଜଗତସିଂହପୁରରେ 160, ଯାଜପୁରରେ 220, କଳାହାଣ୍ଡିରେ 130, କନ୍ଧମାଳରେ 90, କେନ୍ଦ୍ରାପଡ଼ାରେ 220, କୋରାପୁଟରେ 150, ଖୋର୍ଦ୍ଧାରେ 110 ଜଣ, କେନ୍ଦୁଝରରେ 220, ମାଲକାନଗିରିରେ 110, ମୟୂରଭଞ୍ଜରେ 220, ନୟାଗଡ଼ରେ 94, ନବରଙ୍ଗପୁରରେ 110, ନୂଆପଡ଼ାରେ 175, ପୁରୀରେ 150, ରାୟଗଡ଼ାରେ 100 ଜଣ, ସମ୍ବଲପୁରରେ 110 ଜଣ, ସୋନପୁରରେ 80, ସୁନ୍ଦରଗଡ଼ ଜିଲ୍ଲାରେ 220 ଜଣ ଅତିଥି ଶିକ୍ଷକ ନିଯୁକ୍ତି ପାଇବେ। ଏ ଯେଉଁ ଶିକ୍ଷକ ନିଯୁକ୍ତି ଯେଉଁ ପାଉଛନ୍ତି, ଏଥିରେ ନୂଆ ପୋଷ୍ଟିଂ ନ ଦେଇ ଯେଉଁ ଅତିଥି ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଉଛି, ତାହା ସରକାରଙ୍କର କି ଆଭିମୁଖ୍ୟ ଏଠାରେ ଜଣାପଡ଼ିଯାଉଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେଉଁମାନେ ଚାକିରି ଆଶାୟୀ ସେଇମାନେ ଏହାକୁ ବିରୋଧ କରିବା ଆବଶ୍ୟକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଠାରେ ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ଚାକିରି। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ ଚାକିରି କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି, B.Ed degree holders plan protest as SC declared them unfit for primary school job. ଦେଖନ୍ତୁ, lakhs of B.Ed degree holders are now ineligible for primary school teaching job. ଯେଉଁ କିଛି ଦିନ ପୂର୍ବରୁ ଯେଉଁ କୋର୍ଟର ଅର୍ଡ଼ର ଆସିଥିଲା ଯେ ବିଇଡ଼ି ଯେଉଁମାନେ ଅଛନ୍ତି ସେମାନେ ଚାକିରି କରିପାରିବେନି ଇନ୍ ପ୍ରାଇମେରୀ ସ୍କୁଲ, ଯେଉଁଟାକି 1ରୁ ପଞ୍ଚମ ଶ୍ରେଣୀ ପିଲାକୁ ପାଠ ପଢ଼ାଇବା ପାଇଁ ପ୍ରାଇମେରୀରେ ସେମାନେ କେବଳ 6ରୁ 8 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଗୁଡ଼ିକ ଟିଚିଂ ଦେଇପାରିବେ, ଯେଉଁଟାକି ଅପର ପ୍ରାଇମେରୀ। ତେଣୁ ତାହାକୁ ବିରୋଧ କରି ଏଠାରେ ଷ୍ଟ୍ରାଇକ୍ କରିବା ପାଇଁ ଯେଉଁ ବିଇଡ଼ି ଯେଉଁମାନେ ଡିଗ୍ରୀଧାରୀ ଅଛନ୍ତି, ସେମାନେ ଆରମ୍ଭ କରିସାରିଲେଣି ଷ୍ଟ୍ରାଇକ୍। ଏହା ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମର ଯେଉଁ ବିଇଡ଼ି ଡିଗ୍ରୀ ଯେଉଁମାନେ ଧାରୀ ଅଛନ୍ତି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ, ତାଙ୍କୁ ଏହାର ଘୋର ବିରୋଧ କରିବା ପାଇଁ ପଡ଼ିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।